ବନ୍ଧୁଗଣ, ଆପଣଙ୍କ ସମ୍ମୁଖରେ ପୁଣି ମୁଁ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ। ଆପଣମାନଙ୍କୁ ଛୋଟ ଅନୁରୋଧଟିଏ, ଯେତେବେଳେ କର୍ଣ୍ଣମନ୍ତ୍ର ସର୍ଚ୍ଚ କରୁଛନ୍ତି ସେତେବେଳେ ଗୋଟିଏ ଶବ୍ଦରେ କର୍ଣ୍ଣମନ୍ତ୍ର ଲେଖନ୍ତୁ। କର୍ଣ୍ଣ ଓ ମନ୍ତ୍ର ଅଲଗା କରିଦେଲେ ଆଉ ମୋ ଭିଡ଼ିଓ ନ ଆସି ଅନ୍ୟ ଭିଡ଼ିଓ ମାନେ ସବୁ ଆସିବ। ଆଜିର ପ୍ରସଙ୍ଗ ହେଉଛି, ଜୀବନରେ ଆମେ ଯେତେବେଳେ ଶୀର୍ଷକୁ ଯିବା ପାଇଁ ଚାହୁଁଛୁ ତାର ରାସ୍ତା କ'ଣ? ଏମିତି ଯେଉଁମାନେ ଶୀର୍ଷ ସ୍ଥାନକୁ ଯାଇଛନ୍ତି ସେମାନଙ୍କ ଜୀବନରେ ବିଭିନ୍ନ ଘଟଣାକୁ ଆମେ ଯଦି ତର୍ଜମା କରିବା ତାହେଲେ ଆମେ ଜାଣିବା ଯେ ପ୍ରକୃତରେ ଜୀବନରେ ସଫଳତାର ମୂଳ ମନ୍ତ୍ରଟି ହେଉଛି ଗୋଟେ ମଧ୍ୟମ ରାସ୍ତା। ଆମେ ଯେତେବେଳେ ଗୌତମ ବୁଦ୍ଧଙ୍କର ସମ୍ପର୍କ ଗୋଟେ ସୁନ୍ଦର ରୋଚକ ପ୍ରସଙ୍ଗଟେ ମୁଁ କହୁଛି, ତାପରେ ଆପଣ ବୁଝିଯିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଗୌତମ ବୁଦ୍ଧ ଯେତେବେଳେ ଘର ଛାଡ଼ି ଜଙ୍ଗଲରେ ରହୁଥିଲେ, ତପସ୍ୟା କରୁଥିଲେ, ସେ ଦେଖିଲେ ଯେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କୁ କିଛି ସଫଳତା ମିଳୁନାହିଁ। ସେହି ସମୟରେ ଯେଉଁ ସାମାଜିକ ବିଶ୍ୱାସ ଥିଲା, ଲୋକମାନେ ଭାବୁଥିଲେ ଯେ କଠୋର ପନ୍ଥା ଅବଲମ୍ବନ କରି ଶରୀରକୁ ଯିଏ ଯେତିକି କଷ୍ଟ ଦେଇପାରିଲା ତାକୁ ସଫଳତା ସେତେ ଶୀଘ୍ର ମିଳିବ, ସେ ପ୍ରଭୁଙ୍କ ଦର୍ଶନ କରିପାରିବ, ତପସ୍ୟାରେ ତାକୁ ସଫଳତା ମିଳିବ, ଏଇ ବିଶ୍ୱାସ ଲୋକଙ୍କର ଥିଲା। ବଜ୍ରଯାନର ଯେଉଁ ଗୋଟେ ବିଶ୍ୱାସ ଥିଲା ସେ କଥା ମୁଁ କହୁଛି। କିନ୍ତୁ ଗୌତମ ବୁଦ୍ଧ ଦେଖିଲେ ତାଙ୍କର ସମସାମୟିକ ଯେଉଁ ସାଧକମାନେ, ବହୁତ ସାଧକ କ'ଣ କରନ୍ତି, ବର୍ଷା ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ସେମାନେ ଚତୁଃପାର୍ଶ୍ୱରେ ନିଆଁ ଜଳେଇ ମଝିରେ ବସି ତପସ୍ୟା କରୁଛନ୍ତି, ଦିନ ଦିନ ବସି, ଖିଆ ନାହିଁ ପିଆ ନାହିଁ। ଆଉ କେତେ କ'ଣ କରୁଛନ୍ତି, ପ୍ରଚଣ୍ଡ ଶୀତରେ ସେମାନେ ବନ୍ଧ ପାଣି ଭିତରେ ପଶି, ନଦୀ ପାଣିରେ ପଶି ସେମାନେ ଦିନ ଦିନ ସେଠି ରହୁଛନ୍ତି ଏବଂ ତପସ୍ୟା କରୁଛନ୍ତି। ତା ପଛରେ ଗୋଟିଏ କାରଣ ଥିଲା, ସେଇଟା ହେଲା ଯେ କୁଚ୍ଛ୍ର ସାଧନା। ଶରୀରକୁ ଆମେ ଯେତେ ଅଧିକ କଷ୍ଟ ଦେଇପାରିବା ସେତେ ଶୀଘ୍ର ଆମକୁ ସଫଳତା ମିଳିବ, ତପସ୍ୟାରେ ଆମକୁ ସଫଳତା ମିଳିବ, ପ୍ରଭୁ ଦର୍ଶନ ମିଳିବ, ଇତ୍ୟାଦି ଇତ୍ୟାଦି। ସେଇଥିରେ ଗୌତମ ବୁଦ୍ଧ ମଧ୍ୟ ସେଇ ପରମ୍ପରା ଚାଲୁଥିଲେ। ବହୁତ ଦିନ ତପସ୍ୟା କଲା ପରେ ସେ ଦେଖିଲେ ଯେ ତାଙ୍କ ତପସ୍ୟାରେ କୌଣସି ସଫଳତାର ବାସ୍ନା ନାହିଁ। ପ୍ରକାରାନ୍ତରେ ଅନ୍ୟ ବନ୍ଧୁମାନେ, କେତେକ ବନ୍ଧୁ ମୃତ୍ୟୁବରଣ ବି କଲେଣି। ତେଣୁ ବହୁତ ଦିନ ଗଲା ପରେ ଗୌତମ ବୁଦ୍ଧ ଦିନେ ଚିନ୍ତିତ ଅବସ୍ଥାରେ ପାଗଳ ପ୍ରାୟ ଜଙ୍ଗଲରେ ବୁଲୁଥିଲେ। ଦିନେ ତାଙ୍କ ଜୀବନରେ ଗୋଟେ ସୁନ୍ଦର ଘଟଣାଟେ ଘଟିଲା। ଦୁଇଟି ନର୍ତ୍ତକୀ କଥା ହେଇ ଆସୁଥିଲେ। ଗୌତମ ବୁଦ୍ଧ ଜଙ୍ଗଲରେ ବୁଲୁଛନ୍ତି, ନର୍ତ୍ତକୀମାନେ ତାଙ୍କର କଥାବାର୍ତ୍ତା ହେଇ ଆସୁଛନ୍ତି। ଜଣେ ନର୍ତ୍ତକୀ କହିଲା, ଭାଇ ଆଜି ମୋର ବହୁତ ରୋଜଗାର ହେଲା, ବୀଣାକୁ ଏମିତି ସଜେଇଲି ଯେ ମୋ ଆଜି ଅଧିକ ରୋଜଗାର ମୋର ହେଲା। ତାଙ୍କ ରୋଜଗାର ହେଉଛି ବୀଣା ବଜେଇ ଗୀତ ଗାଇ ପଇସା ରୋଜଗାର କରିବେ। ତାର ଦ୍ୱିତୀୟ ବାନ୍ଧବୀଟି କହିଲା ଯେ ମୋର କିନ୍ତୁ ଆଉ ସେ ଆଜି ରୋଜଗାର ଠିକ୍ ହେଲା ନାହିଁ, ରୋଜଗାର ହେଲା ଯେ ବହୁତ କମ୍ ହେଲା, ବୀଣାଟା ମୋତେ ସାଥୀ ଦେଲା ନାହିଁ। ତ ଉଭୟ ବାନ୍ଧବୀ କଥାବାର୍ତ୍ତା ହେଉଛନ୍ତି। ପ୍ରଥମ ବାନ୍ଧବୀ କହିଲା, ଦେଖ ବୀଣାକୁ ଯଦି ଭଲ ସ୍ୱର ତୁ ଚାହୁଁଛୁ ତାହେଲେ ତାକୁ ଜମେଇକିରି ଟିକେ କ'ଣ ତା କହନ୍ତି, ଟାଣିକି ତାକୁ ବାନ୍ଧିବାକୁ ପଡ଼ିବ। ତାରକୁ ଟାଣିକି ବାନ୍ଧିଲେ ବୀଣାରେ ସୁନ୍ଦର ସ୍ୱର ଆସିବ। ତ ଦ୍ୱିତୀୟ ବାନ୍ଧବୀ କହିଲା, ଠିକ୍ ଅଛି, ତାହେଲେ କାଲି ଦେଖିବା। ପରବର୍ତ୍ତୀ ଦିନ ପୁଣି ସେମାନେ ଫେରୁଛନ୍ତି। ପରବର୍ତ୍ତୀ ଦିନ ଦ୍ୱିତୀୟ ବାନ୍ଧବୀ ଅଭିଯୋଗ କରିକି ଆସୁଛି, କହିଲା ତୋ ପାଇଁ ଆଜି ମୋ ରୋଜଗାର ମୂଳରୁ ଗଲା, କାଲି ତ ଦୁଇ ପଇସା କମେଇଥିଲି, ଆଜି ଅଧୁଲଟାଏ ମଧ୍ୟ ମୁଁ ବୟନୀ କରିପାରିଲି ନାହିଁ। ପ୍ରଥମ ବାନ୍ଧବୀ କହିଲା କାହିଁକି? ସେ କହିଲା ତୁ ତ, ଦ୍ୱିତୀୟ ବାନ୍ଧବୀ କହିଲା ତୁ ତ କହିଥିଲୁ ଯେ ବୀଣା ତାରକୁ ଭଲ ଭାବରେ ଟାଣିକି ବାନ୍ଧିଲେ ତାର ମଧୁର ସ୍ୱର ଫିଟିବ ବୋଲି, ମୁଁ ତାକୁ ଟାଣିକି ବାନ୍ଧିଦେଲି, ସେ ତାରଟି ଛିଣ୍ଡିଗଲା। ମୂଳରୁ ଯେ ତାରଟି ଛିଣ୍ଡିଗଲା ଆଉ ବୀଣା ବାଜିବ କ'ଣ? ମୋ ପାଖରେ ଆଉ ଅନ୍ୟ ଉପାୟ ନଥିଲା, ତେଣୁକରି ଆଜି ମୋର ଆଦୌ ରୋଜଗାର ହେଲାନି, ମୁଁ ବୀଣା ବଜେଇ ପାରିଲି ନାହିଁ, ଯାହା ବି ଗୀତ ମୁଁ ଗୀତ ଗାଇଲି ସେଥିରେ ଲୋକଙ୍କୁ କିଛି ଆକୃଷ୍ଟ କରିପାରିଲି ନାହିଁ। ପ୍ରଥମ ବାନ୍ଧବୀ କହିଲା, ଆରେ ମୂର୍ଖ, ମୁଁ ସେ କଥା କହିନାହିଁ। ପ୍ରକୃତରେ ବୀଣା ତାରକୁ ଟାଣିକି ବାନ୍ଧିଲେ ହିଁ ସ୍ୱର ବାହାରେ, କିନ୍ତୁ ତାର ଏଇ ଅର୍ଥ ନୁହେଁ ଯେ ତୁ ତାକୁ ଏମିତି ଟାଣିବୁ ଯାହାଫଳରେ ତାରଟି ଛିଣ୍ଡିଯିବ, ଛିଣ୍ଡିଗଲେ ଆଉ କେଉଁଠି ସ୍ୱର ଆସିବ? ଦ୍ୱିତୀୟ ବାନ୍ଧବୀ କହିଲା ତୋ କଥା ମାନିକି ମୁଁ ସେମିତି କଲି। ନା, ସେଇଟା ସେ କହିଲା ତ ମୋର ଅର୍ଥକୁ ତୁ କଦର୍ଥ କରୁଛୁ, ସେଇଟା କଥା ନୁହେଁ। ବୀଣାକୁ ସୁନ୍ଦର ସ୍ୱର ପାଇବା, ବୀଣାଠୁ ସ୍ୱର ସୁନ୍ଦର ପାଇବାକୁ ହେଲେ ଆମକୁ ତାରକୁ ମଧ୍ୟମ ଭାବରେ ବାନ୍ଧିବାକୁ ପଡ଼ିବ। ଅର୍ଥାତ୍ ଟାଣିକି ବାନ୍ଧିବ, କିନ୍ତୁ ଛିଣ୍ଡିବା କଥା ନୁହେଁ ଏବଂ ଢିଲା, ତାକୁ ଢିଲା ମିଲା ବି ଛାଡ଼ିବାର ନୁହେଁ। ସେଇ କଥାଟି ସେ ନର୍ତ୍ତକୀ ଯେତେବେଳେ କହିଲା, ଗୌତମ ବୁଦ୍ଧ ତାକୁ ମନ ଦେଇ ଶୁଣୁଥିଲେ। ଗୌତମ ବୁଦ୍ଧ ତାଙ୍କ ସମସ୍ୟାର ସମାଧାନ ସେଇଠୁ ପାଇଗଲେ। ସେ କହିଲେ, ଆରେ ତାହେଲେ ଯାହା ବୀଣା ବଜାଇବା ପାଇଁ, ଯାହା ଜୀବନତନ୍ତ୍ରୀରେ ମଧ୍ୟ ସ୍ୱର ଆଣିବା ପାଇଁ, ଜୀବନତନ୍ତ୍ରୀରେ ଜୀବନ ବୀଣାରେ ମଧ୍ୟ ସ୍ୱର ଆଣିବା ପାଇଁ ଆମକୁ ସେଇ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ତେଣୁକରି ସେ କ'ଣ କଲେ? କୁଚ୍ଛ ସାଧନାକୁ ତ୍ୟାଗ କରି ଗୋଟେ ମଧ୍ୟମ ପନ୍ଥା ଅବଲମ୍ବନ କଲେ ଏବଂ ତାଙ୍କ ଜୀବନରେ ସେ ବୁଦ୍ଧତ୍ୱ ପ୍ରାପ୍ତିକୁ ପହଞ୍ଚିଲେ। କହିବାର ତାତ୍ପର୍ଯ୍ୟ ହେଲା ବନ୍ଧୁଗଣ ଯେ ଆମେ ପ୍ରତ୍ୟେକ କ୍ଷେତ୍ରରେ, ଜଣେ ଛାତ୍ରଟି ପାଠ ପଢ଼ୁଛି, ପାଠ ପଢ଼ିବ ଅର୍ଥ ନୁହେଁ ଯେ ସେ 24 ଘଣ୍ଟା ପାଠ ପଢ଼ିବ, ଖାଇବା ପିଇବା ଶୋଇବା ବସିବା ଭୁଲିଯିବ, ବନ୍ଧୁ ବାନ୍ଧବ ମାତା ପିତା ସବୁ ଭୁଲି 24 ଘଣ୍ଟା ଯଦି ଖାଲି ପଢ଼ିବ, ତାହେଲେ ସେ ମାର୍କ କେତେ ରଖିବ ତ ସେ କଥା ମୁଁ କହିପାରିବିନି, ସେ କିନ୍ତୁ ସଫଳତା ଶୀର୍ଷକୁ କେବେ ପହଞ୍ଚି ପାରିବ ନାହିଁ। ତେଣୁ ଯେକୌଣସି କ୍ଷେତ୍ରରେ ଆମେ ଯଦି ବେପାର କରୁଛୁ କି ଯାହା ବି ଆମେ କରୁଛୁ, ତାର ଗୋଟେ ମଧ୍ୟମ ପନ୍ଥା ଅଛି। ଆମେ ସେଇ କାମ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଆମର ହେବା ଉଚିତ ଏବଂ ପୁରୁଷାର୍ଥ ଆମେ କରିବା, କିନ୍ତୁ ସେଇଟା ଗୋଟେ ସୀମା ଭିତରେ ହେବା ଉଚିତ। ଯଦି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍କାର।